ଲଗାତାର 24 ଘଣ୍ଟା ଧରି ଭାରତରେ ଦେଖିବାକୁ ମିଳିଛି, ବିଶେଷ କରି ସଂକ୍ରମଣର ହାର କମିଛି। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିବା ଜଣାପଡ଼ିଛି। 24 ଘଣ୍ଟାରେ 70,589 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 776 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 61,45,292 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 9,47,576। ଦେଶରେ 51,00,298 ଜଣଙ୍କର କରୋନାରୁ ସୁସ୍ଥ ହୋଇଥିବା ନେଇ ସୂଚନା ମିଳୁଛି ଏବଂ 96,318 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ରହିଛନ୍ତି। 13 ଲକ୍ଷରୁ ଅଧିକ ଲୋକ ମହାରାଷ୍ଟ୍ରରେ ସଂକ୍ରମିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଆଜି ସକାଳୁ କମ୍ ସେ କମ୍ ଏକ ଭଲ ଖବର କି ଯେତେବେଳେ ସଂଖ୍ୟା ଦେଖାଯାଉଛି ଭାରତରେ ସଂକ୍ରମଣର, ସେ ଦୃଷ୍ଟିରୁ ଲଗାତାର କିଛି ଦିନ ଟ୍ରାକ୍ କରୁଥିଲେ 90,000 ପାଖାପାଖି, 90,000 ଉର୍ଦ୍ଧ୍ୱ ପଜିଟିଭ୍ ରହୁଥିଲେ, କିନ୍ତୁ ଆଜି 70,000 ଉପରେ ରହିଛି ପଜିଟିଭ୍ ସଂଖ୍ୟା। ଏଥିସହିତ ଡେଥ୍ ଟୋଲ୍ରେ ମଧ୍ୟ କାଫି ଡ୍ରପ୍ ହେଇଥିବା ଦେଖିବାକୁ ମିଳିଛି, 700ରୁ ଅଧିକ ରହିଛି ମୃତ୍ୟୁ ସଂଖ୍ୟା।
ସୁଶ୍ରୀ, ଯଦି ଆମେ ଦେଖିବା ତାହେଲେ ଆଜି ଦୁଇଟି ଭଲ ଖବର। ଗୋଟିଏ ଆପଣ କହୁଥିଲେ ଯେ ନୂଆ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 70,589, ଅର୍ଥାତ୍ 90,000ରୁ ଉର୍ଦ୍ଧ୍ୱ ଥିବା ବେଳେ ବର୍ତ୍ତମାନ ହ୍ରାସ ପାଇକି 70,589ରେ ପହଞ୍ଚିଛି ଏବଂ 776 ମୃତ୍ୟୁ ହେଇଛି ଗତ 24 ଘଣ୍ଟାରେ। ନିଶ୍ଚିତ ଭାବରେ ଆଉ ମୋଟ ସଂକ୍ରମିତଙ୍କ ସଂଖ୍ୟା 61,45,291 ଥିବା ବେଳେ ବିଶ୍ୱରେ ଭାରତ ଏକମାତ୍ର ଦେଶ ଯେଉଁଠାରେ 50 ଲକ୍ଷ ରୋଗୀ ସୁସ୍ଥ ହୋଇସାରିଛନ୍ତି ଏବଂ ଦେଶରେ ସୁସ୍ଥତା ହାର ବର୍ତ୍ତମାନ 82.74 ପ୍ରତିଶତରେ ପହଞ୍ଚିଛି। ଏଇଟା ହଉଛି ସବୁଠୁ ସୁସ୍ଥ ଗୋଟିଏ ଆଶ୍ୱାସନା ଏବଂ ଖୁସିର ଖବର। ଠିକ ସେହିପରି ଯଦି ଆମେ ଆମର ଦିଲ୍ଲୀ କଥା ବା ଦେଶର ରାଷ୍ଟ୍ର ରାଜଧାନୀ ଦିଲ୍ଲୀ କଥା ଦେଖିବା, ତାହେଲେ ଗତ 26 ଦିନରେ ଦିଲ୍ଲୀରେ ସର୍ବନିମ୍ନ ନୂଆ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଆସିଛି 1984। ତେଣୁ ଏହା ଗୋଟିଏ ନିଶ୍ଚିତ ଭାବରେ ଖୁସିର ଖବର।
ନିହାତି, କିନ୍ତୁ ବିଭୂତି, ଇଏ ଡ୍ରପ୍ ଟୋଟାଲ ଡେଥ୍ କେସ୍ ଆଉ ଟୋଟାଲ ପଜିଟିଭ କେସ୍ରେ ଏ ଡ୍ରପ୍ କୁ ଡିକ୍ଲାଇନିଂ ଟ୍ରେଣ୍ଡ ହିସାବରେ ସେତେବେଳେ ନିଆଯିବ ଯଦି ଲଗାତାର ଆମେ ଏ ଟ୍ରେଣ୍ଡକୁ ଦେଖିବା।
ନିଶ୍ଚିତ ଭାବରେ ସୁଶ୍ରୀ, ଠିକ ସେଇପରି, କାରଣ ଡିକ୍ଲାଇନିଂ ଟ୍ରେଣ୍ଡର କଥା ଯାହା କୁହାଯାଉଛି, ଇନଫେକ୍ସନର ଡିକ୍ଲାଇନ୍ ଇନଫେକ୍ସନ କଥା ଯଦି ଆମେ କହିବା, ସେତେବେଳେ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇନି। କିନ୍ତୁ ଅନ୍ୟ ଗୋଟିଏ ଖୁସି ଖବର ମଧ୍ୟ ଆସିଛି। କର୍ଣ୍ଣାଟକ, ଆନ୍ଧ୍ର, ମହାରାଷ୍ଟ୍ର, କେରଳ ଏଇ ଯୋଉ ଚାରୋଟି ରାଜ୍ୟରେ ସଂକ୍ରମିତ ନୂଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପ୍ରାୟ କ୍ରମାଗତ ବୃଦ୍ଧି ପାଇ ଚାଲିଥିଲା, ସେମାନଙ୍କର ଗତ 24 ଘଣ୍ଟାର ସଂକ୍ରମିତ ନୂଆ ରୋଗୀଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। କିନ୍ତୁ ରାଜସ୍ଥାନର ଯଦି ଦେଖିବା, ଗତ 24 ଘଣ୍ଟାରେ ଦୈନିକ ନୂଆ ସଂକ୍ରମଣରେ ବର୍ତ୍ତମାନ ଆଜି ଡେଟ୍ରେ ରାଜସ୍ଥାନ ପୁଣି ରେକର୍ଡ କରିଛି। ସୁଶ୍ରୀ, ଆମେ ଯଦି ଦେଖିବା ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ସେପ୍ଟେମ୍ବରରେ, ଆମେ ଆମର ଦର୍ଶକଙ୍କୁ ଜଣାଇବା, ତେବେ 16 ସେପ୍ଟେମ୍ବରରେ ସର୍ବାଧିକ ସଂକ୍ରମିତ ଥିଲା 97,865, 11 ସେପ୍ଟେମ୍ବରରେ 97,754 ଏବଂ ତା ତଳକୁ ଥିଲା 17 ସେପ୍ଟେମ୍ବର 96,792। ସର୍ବାଧିକ ସୁସ୍ଥ ହାର ଯଦି ଦେଖିବା ସେପ୍ଟେମ୍ବର ମାସରେ, ତେବେ 21 ସେପ୍ଟେମ୍ବରରେ 1,02,070 ସୁସ୍ଥ ହାର ଥିଲା ସର୍ବାଧିକ ସୁସ୍ଥ ଏବଂ 18 ସେପ୍ଟେମ୍ବରରେ 95,373, 19 ସେପ୍ଟେମ୍ବରରେ 94,384 ସର୍ବାଧିକ ସୁସ୍ଥ ହୋଇଥିଲେ। ସର୍ବାଧିକ ମୃତ୍ୟୁ ଯଦି ଆମେ ଦେଖିବା
ବିଭୂତି, ଆ ଭିତରେ ବି ଭଲ ଖବର କି 17 ସେପ୍ଟେମ୍ବର ପରଠୁ ଲଗାତାର ଯୋଉ ରିକଭରି ରେଟ୍ ରହିଛି ଭାରତର, ସେ ମଧ୍ୟ ବେଶ ଭଲ ରହୁଛି।
ନିଶ୍ଚିତ, ମୁଁ ତାହା କହିଲି ଯେ ଦେଶର ସୁସ୍ଥତା ହାର 82.74ରେ ପହଞ୍ଚିଛି ଏବଂ ସର୍ବାଧିକ ମୃତ୍ୟୁର ସେ 3 ଦିନ ଆକଳନକୁ ଯଦି ଆମେ ନେବା, ସଂଖ୍ୟାକୁ ଦେଖିବା, 15 ସେପ୍ଟେମ୍ବରରେ ସର୍ବାଧିକ ମୃତ୍ୟୁ ହୋଇଥିଲା 1283, 18 ସେପ୍ଟେମ୍ବରରେ 1221 ଏବଂ 10 ସେପ୍ଟେମ୍ବରରେ 1213 ଏଇ ମୃତ୍ୟୁ ହାର ଥିଲା। ତେଣୁ ବର୍ତ୍ତମାନ ମୋଟାମୋଟି ଆଜି ଗୋଟିଏ ଖୁସି ଖବର ଆସିଛି, କରୋନା ନୂଆ ସଂକ୍ରମଣକୁ, ନୂଆ ରୋଗୀଙ୍କ ସଂକ୍ରମଣକୁ ନେଇକି ନିୟନ୍ତ୍ରଣକୁ ଆସିଛି ଏବଂ ଆମର ଟେଷ୍ଟିଂ, ସାମ୍ପଲ ଟେଷ୍ଟିଂ ବି ମଧ୍ୟ ବୃଦ୍ଧି ପାଇଛି।
ନିହାତି, ଏବଂ ଆଶା କରିବା ବିଭୂତି କି ଆ ଭିତରେ ଯୋଉ ଟ୍ରେଣ୍ଡ ଆଜି ଦେଖିବାକୁ ମିଳିଛି, ସେଇ ଟ୍ରେଣ୍ଡ କମ୍ ସେ କମ୍ ଆଗକୁ ଜାରି ରହିଲେ ଡିକ୍ଲାଇନିଂ ଟ୍ରେଣ୍ଡ ଭାରତରେ ହେଉଛି ଆଶା ଆମେ କରିପାରିବା ଏବଂ ସଂକ୍ରମଣ ସଂଖ୍ୟା କମିବ ଏ ଆଶା ମଧ୍ୟ ଆମେ ରଖିବା। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀ ପ୍ରତିନିଧି ବିଭୂତିଙ୍କ ସହିତ ଆମେ ଆଲୋଚନା କରିଥିଲେ। ଦେଶରେ କରୋନା ସଂକ୍ରମଣ କମୁଛି ଧୀରେ ଧୀରେ ଏବଂ ଗତ 24 ଘଣ୍ଟାର ଡାଟା ଦେଖିଲେ କୁହାଯାଉଛି କି 70,589 ଟୋଟାଲ ପଜିଟିଭ୍ କେସ୍ ଆସିଥିବା ବେଳେ 776 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ପୂର୍ବ ତୁଳନାରେ ବେଶ କମ୍ ଥିବା କୁହାଯାଉଛି।